ଯୋଗ ମହୋତ୍ସବ ସମିତି ହରଭଙ୍ଗା ଖଣ୍ଡର କାର୍ଯ୍ୟକାରୀ କମିଟି ଗଠିତ ହୋଇଯାଇଛି। ଅମୟ କୁମାର ଦାସ ସଂଯୋଜକ ପ୍ରାନ୍ତ ଯୋଗ ମହୋତ୍ସବ ସମିତି ଓ ସତ୍ୟଶୋଭନ ମିଶ୍ର ସହ ସମ୍ପାଦକ ପ୍ରାନ୍ତ ଯୋଗ ମହୋତ୍ସବ ସମିତିଙ୍କ ଉପସ୍ଥିତିରେ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟଠାରେ ଗଠନ କରାଯାଇଛି। ହରଭଙ୍ଗା ଖଣ୍ଡ ସମିତିର ଖଣ୍ଡ ସଂଯୋଜକ ଭାବରେ କୁମୁଦ ଚନ୍ଦ୍ର ପ୍ରଧାନ, ସହ ସଂଯୋଜକ ବାଲକୃଷ୍ଣ ପାତ୍ର, ସହ ସଂଯୋଜିକା ଶାନ୍ତିଲତା ମହାକୁଡ଼, ସଦସ୍ୟ ଭାବରେ ସତ୍ୟନାରାୟଣ ନାୟକ, ସୁଦଚାର ସେଠୀ, ରଞ୍ଜିତ ସାମଲ, ସିଦ୍ଧେଶ୍ୱର ପାଢ଼ୀ, ମୁଖ୍ୟ ଉପଦେଷ୍ଟା ଭାବରେ ରାଜକିଶୋର ଅଗ୍ରୱାଲ ଓ ବାଳକୃଷ୍ଣ ନାୟକଙ୍କୁ ମନୋନୀତ କରାଯାଇଛି। ପ୍ରତି ଗ୍ରାମ ପଞ୍ଚାୟତରୁ ଅନ୍ୟୁନ 5 ଜଣ ଯୋଗ ଶିକ୍ଷାର୍ଥୀ ଚୟନ କରି ତାର ତାଲିକା ପ୍ରାନ୍ତକୁ ପଠାଇବା ପାଇଁ ସୂଚନା ଦିଆଗଲା। ପ୍ରତି ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଯୋଜନା ସ୍ଥିର କରି ଯୋଗର ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ କରାଇ ପରୀକ୍ଷା କରାଇବା କଥା ଆଲୋଚନା ହୋଇଥିଲା। ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ତରଫରୁ ମାନପତ୍ର ପ୍ରଦାନ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଇନଷ୍ଟ୍ରକ୍ଟର ଓ ଇଭାଲୁଏଟର ପଦରେ ମାନ୍ୟତା ପାଇବେ। ଆସନ୍ତା ଫେବୃଆରୀ 8 ତାରିଖରେ ଯୋଗ ଶିକ୍ଷକ ସମ୍ମିଳନୀ କରାଯିବା ପାଇଁ ଏହି ବୈଠକରେ ସ୍ଥିର କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ଯୋଗ ଶିକ୍ଷକ ବ୍ରଜଭାଇ ଯୋଗ ଶିକ୍ଷା ଦେବେ ବୋଲି ମତ ପ୍ରକାଶ ପାଇଲା। ମା ଭୈରବୀ ଯୋଗ ଶାଖାର ସମସ୍ତ ସ୍ୱୟଂସେବକ ଲବକିଶୋର ପ୍ରଧାନ, ଝରିଆ ବେହେରା, କାର୍ତ୍ତିକେଶ୍ୱର ସାହୁ, ଭାଗୀରଥୀ ଦାସ ଓ ରମେଶ ତାରିଣିଆ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶାନ୍ତି ପାଠ ସହ ବୈଠକ ଶେଷ କରାଯାଇଥିଲା। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।